ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏଇ ଦୃଶ୍ୟଚିତ୍ରଟି ହେଉଛି ମଣ୍ଡାପାଇ ଗାଁର ପ୍ରାଥମିକ ବିଦ୍ୟାଳୟ। ଏଇ ସ୍କୁଲଟିରେ ଦୁଇଟି ଗାଁର ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା ଏକତ୍ରିତ ହୋଇଛନ୍ତି। ମଣ୍ଡାପାଇ ପ୍ରାଥମିକ ସ୍କୁଲର ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା ଏବଂ ଗାନ୍ଧୀନଗରର ଚାରୋଟି ପିଲା ତପସ୍ୱିନୀ, ମନ୍ଦିରାବତୀ, ମନ୍ମଥ, ନରେଶ, ମଞ୍ଜୁଷା, ଦିଲସାନ, ହରମନପ୍ରୀତ, ହୃଷିକେଶ, ଆୟୁଷ, ଏମାନେ ସବୁ ଏକତ୍ରିତ ହେଇକି ଗୋଟେ ନୀଳ ଆକାଶର ଚାନ୍ଦୁଆ ତଳେ ସେମାନେ ଚିତ୍ର ଆଙ୍କୁଛନ୍ତି। ଆପଣ ଯେଉଁଠି ଦେଖୁଥିବେ, ତାଙ୍କ ସହିତ କେବଳ ତାଙ୍କୁ ପରାମର୍ଶ ଦେଉଛନ୍ତି ଦୁଇ ଜଣ ଆମର ଶିକ୍ଷକ ଭାଇ, ଜଣେ ସତ୍ୟ ଏବଂ ଆଉ ଜଣେ ହେଉଛନ୍ତି ଲକ୍ଷ୍ମଣ। ପିଲାମାନଙ୍କୁ କେବଳ ପରାମର୍ଶ ଦିଆହେଉଛି ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ପିଲାମାନଙ୍କର ନିଜସ୍ୱ ସୃଜନଶୀଳତା। ତେଣୁ ପିଲାମାନଙ୍କ ସମୟ ସ୍କୁଲରେ ବେଳେବେଳେ ବାପା ମା' ମାନେ, ଶିକ୍ଷକମାନେ କୁହନ୍ତି ପିଲାମାନେ ପାଠ ପଢ଼ୁନାହାନ୍ତି, କିନ୍ତୁ ସେମାନଙ୍କର ଏଇ ସୃଜନଶୀଳ ଚିତ୍ରକୁ ଦେଖିଲେ ସେମାନେ କେତେ ଧ୍ୟାନସ୍ଥ ଭାବରେ ଚିତ୍ର କରୁଛନ୍ତି, ସମୟକୁ ମିନିଟ୍ ମିନିଟ୍ ଧରି ଉପଯୋଗ କରୁଛନ୍ତି, ତା'ର ଭୁରି ଭୁରି ପ୍ରମାଣ ଆପଣ ପାଇପାରିବେ। ଆମ ସମସ୍ତଙ୍କ ପାଖରେ ପିଲା ହେଉଛନ୍ତି ସମ୍ବଳ। ସେମାନେ କେବେ ହେଲେ ଏକଜିଦିଆ ନୁହନ୍ତି, ଚଗଲା ନୁହନ୍ତି। ଆସନ୍ତୁ ସେଇ ପିଲାମାନଙ୍କର ଚିତ୍ର ଦେଖିବା ଏବଂ ଆମ ପରିସରରେ ଯେଉଁଠି ବି ସ୍କୁଲ ଅଛି, ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରିବା, ନିଜ ସମୟର କିପରି ଉପଯୋଗ ହୁଏ, ନୀଳ ଆକାଶ ତଳେ ଖୋଲା ଜାଗାରେ ବସି କିପରି ନିଜ ସୃଜନଶୀଳ ମନର ପରିଚୟ ଦେଇ ହୁଏ। ଦର୍ଶକ ବନ୍ଧୁ।